ନା କୁହନ୍ତୁ।
ଜ୍ୟୋତିଷ ସାହୁ, କନ୍ଧବେଣୀ, ଆଉ ତାଳଚେର କନ୍ଧବେଣୀ।
ତାଲଚେର। ଆଚ୍ଛା, ହଉ, କ'ଣ
ଜିଲ୍ଲା ଅନୁଗୁଳ। ମୁଁ ସାରେ ମୋର ଝିଅ 4, ପୁଅ 1।
ଝିଅ 4, ପୁଅ 1। ଆଚ୍ଛା, ହଁ।
ଦଶହରା ପୂର୍ବରୁ ଯେଉଁଟା ଗଲା, ଦଶହରା ଯେଉଁ ଗଲା, ସମସ୍ତଙ୍କୁ ଧରିକିନି ଆସିଥିଲି, ଝିଅ ଜୋଇଁ ପ୍ରତ୍ୟେକକୁ। ମଝିରେ ସାରେ ଜଣେ ଝିଅର ସୁନା ଚୋରି ହେଇଗଲା, ଜଣେ ଝିଅର ପଇସା ଚୋରି ହେଇଗଲା। ଆରେ ମନ ବହୁତ ଦୁଃଖ।
4 ଝିଅଙ୍କର 2 ଜଣଙ୍କଠୁ ଚୋରି ହେଇଗଲା, ଆଉ 2 ଜଣଙ୍କ ପାଖେ କିଛି ଥିଲା ତ?
ହଁ ସାରେ, ଠାକୁର ଦେଇଛନ୍ତି, ଆଉ କ'ଣ କରିବା।
ଚାଲ ହୁଏ। ଆଚ୍ଛା,
ମନ ଦୁଃଖିତ ହେଲା ଯେ ଆଉ ପ୍ରଭୁକୁ ଠିକରେ ଦେଖିପାରିଲୁନି, ପଳେଇଗଲୁ। କହିଲୁ ଜଗା ତମେ ଏମିତି ଆମକୁ କଲ। ମୋ ଝିଅ ଜୋଇଁକି ମୋର 5 ବର୍ଷ ପୂର୍ବରୁ ମାନସିକ ଥିଲା, ମୁଁ ଝିଅ ଜୋଇଁ ନାତି ନାତୁଣୀ ଯେତେ ମୋର ଧରିକିନି ଆସିବି ମୁଇଁ। ତାମାନେ
ଆଉ ମିଳିଲାନି, ଜିନିଷ ଚୋରି ହେଇଗଲା, ମିଳିଲାନି
ସାରେ? ପୋଲିସରେ ଦେଖେଇଲି, ପୋଲିସରେ ସବୁ
ମିଳିଗଲାନି, ଗଲା, ଆଉ କ'ଣ କରିବା, ଚୋରି ହେଇଗଲା। ଆଚ୍ଛା, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ କହିଲେ?
ଠାକୁରଙ୍କୁ ମୁଁ ବହୁତ ଅନୁଭବ କରିଛି, ମୋତେ ଭଲରେ ରଖିଛି ଝିଅ ଜୋଇଁ ସବୁ। ଆଉ ବାକି ଏଇ ଗତ ବର୍ଷରୁ ଟିକେ ଆମ ଦୁଇ ପ୍ରାଣ ଦେହ ପା ହେଉଛି ଯେ ମୁଁ କହିଲି ବିଭୂତିରେ ଅନୁଭୂତିରେ ଦେଖେଇବି, କହିବି, ଆଉ କେମିତି ଭଲରେ ରଖିବ ଜୟ ଜଗନ୍ନାଥ। ଏ ଆମର ସାରେ ପୁଣି ଝିଅ ଜୋଇଁ କିଛି ଧରିକି ଯାଇଛି, ଜୋଇଁମାନେ ନାହିଁ, ଝିଅ 2 ଜଣ ଆଉ ପୁଅ ବୋହୂ, ନାତି ନାତୁଣୀ କିଛି ଧରିକିନି ଆଇଛି, ପୁଣି ଠାକୁରଙ୍କୁ ଗୁହାରି କରିନି ଯିବି ବୋଲି। ଭଲରେ ରଖିବେ, ସମସ୍ତଙ୍କର ପାଠ ପଢ଼ା ସବୁ ପ୍ରକାର ଭଲରେ ରଖିବେ।
ହଉ, ଇଏ ସେ କାଳର ମଣିଷ, ତେଣୁ ତାଙ୍କର ଭାବଧାରା, ତେଣୁ ସେ ଯାହା ବି ହଉ ଆମେ ତାକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମାନେ ଭିକ୍ଷା ନିବେଦନ କରିବା, ମହାପ୍ରଭୁଙ୍କ କୃପା ଭିକ୍ଷା କରିବା। ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁଙ୍କୁ ଟିକେ ନାମ ନଉଥ, ସଦାବେଳେ ଡାକୁଥ, ହେଲା ଯେତିକି ସବୁ ପିଲାଙ୍କ ପାଇଁ ଡାକୁଛ, ସେତିକି ସେଇ ମହାପ୍ରଭୁଙ୍କ ପାଇଁ ଡାକିଦିଅ, ମହାପ୍ରଭୁ ଭଲରେ ଥାଆନ୍ତୁ।
ସାରେ? ସଦା ଡାକୁଛି ସାରେ, ମୁଁ ତ ପ୍ରତ୍ୟେକ ଦିନ ଅନୁଭୂତି ସନ୍ଧ୍ୟାରେ ଆପଣଙ୍କୁ ଦେଖେ, ଏଇ ପ୍ରକାର ସବୁ ଦେଖେ। ମୋର ଗୁରୁ ଅଛନ୍ତି, ତାଙ୍କ ସେବା ଟିକେ କରେ, ଆଉ ନାତି ନାତୁଣୀକି ତାମାନେ ଏଇ ପ୍ରକାର ସବୁ ବୁଝାବୁଝି କରେ ଜଗନ୍ନାଥ।
ଆଉ କ'ଣ ଚାଷବାସ କର?
ହଁ ସାରେ, ଚାଷ କରେ।
ଜମି କେତେ ଅଛି?
କମ ସାରେ ଅଛି।
ଅଳ୍ପ ଅଛି। ଆଉ ପୁଣି କେମିତି କ'ଣ ଚଳଣି ହେଇଯାଉଛି?
ଏଇ ଗୋରୁ ଗାଈ ଧନ୍ଦା କରି।
ଗୋରୁ ଗାଈ ଧନ୍ଦା କରି ମହାପ୍ରଭୁ ଚଳେଇ ନେଉଛନ୍ତି। ହଁ, ଶୁଖିଲା ନଈରେ ନା ବାହି ଚାଲିଛି।
ମହାପ୍ରଭୁ ଚଳେଇ। ହଁ ସାରେ, କ'ଣ କରିବା ଆଉ, ଆମେ ତ ଚାଷୀ ଲୋକ, ଗାଈ ଗୋରୁ ଧନ୍ଦା, ଆଉ ସାରେ କ'ଣ କରିବା ଏଇ ଭାଇ।
ମହାପ୍ରଭୁର ଭରସା ରଖ, ଆଉ ଥରକୁ ଆସିଲେ ପୁରା ହସି ଖୁସିକି ଏକଦମ ବିନ୍ଦାସରେ କହିବ, ହେଲା? ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ଯାଅ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ।